ବନ୍ଧୁମାନେ, ପୋଥି ପଢ଼ି ପଢ଼ି ଜଗୁ ମହା ପଣ୍ଡିତ ଭୟା ନା କୋଇ, ଢାଇ ଅକ୍ଷର ପ୍ରେମ କି ପଢ଼େ ସୁପଣ୍ଡିତ ହୋଇ। କବୀର ଦାସଙ୍କ ଗୋଟେ ଦୋହା ଥିଲା ଯେ ସମସ୍ତେ ଯେଉଁ ମାୟାବାଦୀ ହଉ କିମ୍ବା କାୟାବାଦୀ ହଉ, ମାୟାବାଦୀ ଯେ ଭଗବାନଙ୍କ ସାକାର ରୂପ ପସନ୍ଦ କରନ୍ତିନି, ଆଉ କାୟାବାଦୀ ଯିଏକି ଭଗବାନଙ୍କୁ ମାନନ୍ତିନି, ନାସ୍ତିକ। ତ ସେମାନେ ଏତେ ଜ୍ଞାନ ପଢ଼ିକି ପୁରା ପୁରା ଘୋଷି ସାରିଲେଣି, କିନ୍ତୁ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଛୁଇଁନି। ତ ପୋଥି ପଢ଼ି ପଢ଼ି ଜଗମୁହା ପଣ୍ଡିତ ଭୟାନା କୋଇ, ଢାଇ ଅକ୍ଷର ପ୍ରେମ କି ପଢ଼େ ସୁପଣ୍ଡିତ ହୋଇ। ମାନେ ସେମାନେ ବଡ଼ ବଡ଼ ପୁସ୍ତକ ପଢ଼ି ବଡ଼ ବଡ଼ ଜ୍ଞାନ ଅର୍ଜନ କରିକି ମଶାଣି ଜାଗାକୁ ପଳେଇଲେଣି, କବର ସ୍ଥାନକୁ ପଳେଇଲେଣି, କିନ୍ତୁ ଜ୍ଞାନ ସମ୍ପୂର୍ଣ୍ଣ ତାକୁ ଛୁଇଁ ପାଇଲାନି। ଦେଖିବେ ମାଇକେଲ ଜ୍ୟାକସନ୍ ହଉ କିମ୍ବା ସିକନ୍ଦର ମହାନ ହଉ, ସେ ଜଣେ 150 ବର୍ଷ ବଞ୍ଚିବା ପାଇଁ ଚେଷ୍ଟା କଲା, ଆଉ ଜଣେ ପୁରା ଦୁନିଆ ପାଇଁ, ଦୁନିଆ ଜିତିବା ପାଇଁ ଚେଷ୍ଟା କଲା। କିନ୍ତୁ ରିଆଲିଟିରେ ସିଏ ଜଣେ କବରରେ ଗଲା, ଦୁଇ ଜଣ ହିଁ କବରରେ ଗଲେ। ତ କିଛି ବି ତାଙ୍କୁ ମିଳିଲାନି। ତାଙ୍କ ପାଖରେ ଯେତେ ଧନ ଥିଲା, ଯେତେ ନାମ ଯଶ ଥିଲା, କିଛି କାମ ଦେଲାନି। ତ ପ୍ରକୃତ ଭଲ ପାଇବା ଆମେ କେମିତି ପାଇବା? ପ୍ରକୃତ ଭଲ ପାଇବା ଯେତେବେଳେ ଆମେ ଭଗବାନଙ୍କୁ ଭଲ ପାଇବା, ଭଗବାନ ସାକାର ରୂପକୁ ଭଲ ପାଇବା ଆଉ ଭଗବାନ ପାଇଁ ସେବା କରିବା, ତାପରେ ଯାଇକି ଆମେ ସମସ୍ତଙ୍କୁ ଭଲ ପାଇପାରିବା। ଆଉ ନହେଲେ ଯଦି ଆମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଶରଣାଗତି ହେବାନି କି ଭଗବାନଙ୍କ ସାକାର ରୂପକୁ ମାନିବାନି, ତ ସେଇ ଯାକେ ଆମେ ଯେତେ ବି ଜ୍ଞାନ ଅର୍ଜନ କରିଥାଉ ନା କାହିଁ, ସବୁ କିଛି ବେକାର। କାହିଁକିନା ଘୋଷିବା ଯେତିକି, ବାନ୍ତି କରିବା ସେତିକି, ମୁଣ୍ଡକୁ ଟିକେ ବି ଜ୍ଞାନ ଯିବନି। ତ ପ୍ରକୃତ ଜ୍ଞାନ ହେଉଛି କି ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଇବା ଆଉ ତାଙ୍କର ସେବା କରିବା, ଯାହାଦ୍ୱାରା ସବୁ ଜୀବଙ୍କୁ ଆମେ କରୁଣାମୟ ଦୟା ଭାବରେ ଦେଖିପାରିବା। ଆଉ କାହାର ବି ଅମଙ୍ଗଳ ଚାହିଁବାନି କି କାହାର ଅହିତ କରିବାନି କିମ୍ବା କାହା ପ୍ରତି ଈର୍ଷା ଭାବ ଆସିବନି, ହିଂସା ଭାବ ଆସିବନି। ଯେଉଁ ଯାକେ ଯିଏ ପ୍ରକୃତ କୃଷ୍ଣ ଚେତନାଶୀଳ ନ ହେଇଛି, କିମ୍ବା କୃଷ୍ଣ କହିଛନ୍ତି କି ମୁଁ ପ୍ରତ୍ୟେକ ଜୀବ ଠାରେ ପରମାତ୍ମା ରୂପରେ ଅଛି, ତ ପ୍ରତ୍ୟେକ ଜୀବର ମୁଁ ବନ୍ଧୁ। ତ ସେଇ ଅନୁସାରେ ଯେତେବେଳେ ଆମେ କୃଷ୍ଣ ଚେତନା ରହିବା, କୃଷ୍ଣକୁ ପୁରା ସମ୍ପୂର୍ଣ୍ଣ ଶରଣାଗତି ହେବା, କୃଷ୍ଣଙ୍କ ସେବା କରିବା, କୌଣସି ବ୍ୟକ୍ତିଗତ ସ୍ୱାର୍ଥ ରଖିବାନି କିମ୍ବା କିଛି ପାଇବା ଆଶା ରଖିବାନି, ସମ୍ମାନ ପାଇବା ବି ଆଶା ରଖିବାନି, ତାପରେ ଯାଇକି ଦେଖିବେ ଆପଣ ସବୁ ଜାଗାରେ ଭଗବାନ କୃଷ୍ଣଙ୍କୁ ଦେଖିବା ପାଇପାରିବେ। ଆଉ ନହେଲେ ଯେତେ ବି ଜ୍ଞାନ ଅର୍ଜନ କରିଥାଉ, କିଛି କାମରେ ଦେବନି। କାହିଁକିନା ଆମେ ଯେତେବେଳେ ଆମେ ଯେତେ ଭଗବାନ ଡାକେ, ଯେତେ ଭଗବାନ ଇଏ କରେ, ଯଦି ଅନ୍ୟକୁ ଅନ୍ୟର ଅହିତ କରୁଛେ, ଅନ୍ୟକୁ ଈର୍ଷା କରୁଛେ, ଅନ୍ୟର ଦୋଷ ଦେଖୁଛେ, ତ ଭଗବାନ କହିବେ ମୋତେ ତ ଇଏ ଭକ୍ତି କରୁଛି, କିନ୍ତୁ ମୋ ଜୀବମାନଙ୍କୁ ଘୃଣା କରୁଛି ଆଉ ଅନ୍ୟର ଅହିତ ଚାହୁଁଛି, ତ ଯାଇକି ଠିକ୍ ସେ ଭକ୍ତି କରିନି, ତାକୁ ଆହୁରି ସମୟ ଲାଗିବ। ତ ଆମେ ଏତେ ସମୟ କ'ଣ ପାଇଁ ଲଗେଇବା? ତ କୃଷ୍ଣ ଚେତନାଶୀଳ କ'ଣ ପାଇଁ ନ ରହିବା? କୃଷ୍ଣଙ୍କ ଶରଣାଗତି କ'ଣ ପାଇଁ ନ ରହିବା? କୃଷ୍ଣ ପ୍ରତ୍ୟେକ ଜୀବଙ୍କର ବନ୍ଧୁ ରୂପେ ଥାନ୍ତି। ତ ଶ୍ରୀମଦ୍ ଭଗବତ ଗୀତା 5 ଅଧ୍ୟାୟ 18 ଶ୍ଲୋକ କି ଯିଏ ପ୍ରଭୁ କୃଷ୍ଣଙ୍କୁ ଭଲ ପାଆନ୍ତି, ଯୋଗୀ, ସିଏ ସବୁ ଜାଗାରେ ଭଗବାନ କୃଷ୍ଣଙ୍କୁ ଦେଖନ୍ତି। ଗାଈ, ଚଣ୍ଡାଳ, କୁକୁର କିମ୍ବା ବ୍ରାହ୍ମଣ, ସବୁ ଜାଗାରେ ଭଗବାନ କୃଷ୍ଣଙ୍କୁ ଦେଖନ୍ତି ହୃଦୟରେ। ତ ସମ ଦୃଷ୍ଟିରେ ଦେଖନ୍ତି, କାହା ପ୍ରତି ଆସକ୍ତି ରୁହନ୍ତିନି କି କାହା ପ୍ରତି ବିରତି ହୁଅନ୍ତିନି। କହିବାକୁ ଗଲେ କୁକୁର ପିଠିରେ କେହି ବସିପାରିବେନି, ହାତୀ ପିଠିରେ ସମସ୍ତେ ବସିପାରିବେ। ଚାଣ୍ଡାଳକୁ କେହି ପ୍ରଣାମ କରିବେନି, କିନ୍ତୁ ବ୍ରାହ୍ମଣମାନଙ୍କୁ ସବୁ ପୂଜା କରିବେ। ତ ଏଇଟା ପାଇଁ ସେଇଥିପାଇଁ କୁହାଯାଇଛି କି ଯିଏ କୃଷ୍ଣ ଚେତନାଶୀଳ ରହିବ, ସିଏ ହିଁ ସମସ୍ତଙ୍କ ଭିତରେ ପ୍ରଭୁ ଭଗବାନ କୃଷ୍ଣଙ୍କୁ ଦେଖିପାରିବ। ଆଉ ଯେଉଁଠି ଯେ ଦେଖିବ, ମନ ଅସ୍ଥିର କରିବନି, ଘୃଣା ଭାବ କରିବନି କି ବିଚଳିତ ହେବନି। ସବୁ ଜାଗାରେ କୃଷ୍ଣଙ୍କୁ ଦେଖିପାରିବ, ନା କି ଘୃଣା କରିବ, ନା କି ଆସକ୍ତି ରହିବ, ନା କି ବିରତି ରହିବ। ଯେଉଁ ଯାହାଙ୍କର ଚେତନା ଅଛି ତାଙ୍କ ସାଙ୍ଗେ ମିଶିବ, ଯାହାଙ୍କର ଚେତନା ନାହିଁ ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବ କି ଆଙ୍କର ମଙ୍ଗଳ ହଉ। ତ ଏତିକି କହୁଛି କବୀର ଦାସଙ୍କ ଦୁହା, ପୋଥି ପଢ଼ି ପଢ଼ି ଜଗମହା ପଣ୍ଡିତ ଭୟାନା କୋଇ, ଢାଇ ଅକ୍ଷର ପ୍ରେମ କି ପଢ଼େ ସେ ପଣ୍ଡିତ ହୋଇ। କି ଯଦି ପ୍ରକୃତ ଭଲ ପାଇବା ଚାହୁଁଛନ୍ତି, ତାହେଲେ କୃଷ୍ଣକୁ ଭଲ ପାଆନ୍ତୁ, କାହିଁକିନା କୃଷ୍ଣ ସବୁ ଜନ୍ମରେ ସବୁଥିରେ ଆପଣଙ୍କ ସାଙ୍ଗରେ ଅଛନ୍ତି ଆଉ ପ୍ରତ୍ୟେକ ଜୀବଙ୍କର ସେ ବନ୍ଧୁ। ହରେ କୃଷ୍ଣା।